ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ୬୨ ବର୍ଷୀୟ ଜଣେ ବୃଦ୍ଧଙ୍କୁ ଲୁହା ଛଡରେ ପିଟି ହତ୍ୟା କରିଛି ଜଣେ ଯୁବକ। ମୃତକ ହେଲେ ବରଗଡ଼ ଟାଉନ ଥାନା ଖଲିଆପାଲି ଘୁନଗୁଡ଼ି ପଡ଼ାର ଗଜାଧର ଝୁପ୍ପା। ଗତକାଲି ରାତିରେ ଏହି ଅଭାବନୀୟ ଘଟଣା ଘଟିଛି ଖଲିଆପାଲି ଗାଁରେ। ହତ୍ୟା ଘଟଣାରେ ଟାଉନ ପୋଲିସ ଖଲିଆପାଲି ଗାଁର ଅଭିଯୁକ୍ତ ଜୟଦେବ ବରିହାଙ୍କୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି। ମିଳିଥିବା ସୂଚନା ଅନୁସାରେ ଖଲିଆପାଲି ଗାଁର ଗଜାଧର ଛୁପା ଧାନ ଚାଷ କରିଥିଲେ। ଅଭିଯୁକ୍ତ ଜୟଦେବ ବରିହାଙ୍କ ଗାଈମାନେ ଗଜାଧର ଛୁପାଙ୍କ ଫସଲ ନଷ୍ଟ କରିବା ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଲାଗି ରହିଥିଲା। ଗତକାଲି ରାତିରେ ଗଜାଧର କ୍ଷେତରୁ ଘରକୁ ଫେରୁଥିବା ବେଳେ ହଠାତ୍ ଅଭିଯୁକ୍ତ ଜୟଦେବ ଏକ ଲୁହା ଛଡ଼ରେ ଗଜାଧରଙ୍କୁ ମରଣାନ୍ତକ ଆକ୍ରମଣ କରି ଫେରାର ହୋଇଯାଇଥିଲା। ରକ୍ତାକ୍ତ ଅବସ୍ଥାରେ ପରିବାର ଲୋକେ ଗଜାଧରଙ୍କୁ ଉଦ୍ଧାର କରି ବରଗଡ଼ ଖେଦାପାଲି ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ହେଲେ ସେଠାରେ ପହଞ୍ଚିଲା ବେଳେ ଡାକ୍ତର ଗଜାଧରଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାକୁ ନେଇ ଟାଉନ ଥାନାରେ ମୃତକଙ୍କ ପୁଅ ଅନିଲ ଛୁପା ଲିଖିତ ଅଭିଯୋଗ ଦେଲା ପରେ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତ ଜୟଦେବ ବରିହାଙ୍କୁ ଗିରଫ କରିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଜାଧରଙ୍କ ଶବକୁ ପଞ୍ଚନାମା କରାଯାଇଛି।
ମୋ ନାଁ ଅନିଲ ଝୋପା।
ହଁ, କେନ୍ ଗାଁ?
ଖଲିଆପାଲି।
କାଣା ହେଇଛି ଘଟଣା ଏଟା?
କାଲ୍ ମୁଇଁ ସେ ଯାଇଥିଲି ବରଗଡ଼ ଆଇଲା ବେଲକେ ମୋର୍ ବାପା ଆଉ ସେ ନାରା ଷଣ୍ଢକେ ବାଟା ଦେଖିଲି। ଆସୁଥିଲେ। ଆସୁଥିଲେ ବେଲେ ପଲେଇ ଆଇଲି। ଯେତେବେଲେ ଗାଧବାର୍ ଲାଗି ଗଲି, ରାତି 10:30, ଗାଧବାର୍ ଲାଗି ଗଲି ଯେତେବେଲେ ମୋତେ ନାରାୟଣ ଷଣ୍ଢ ଫୋନ୍ କଲି ଯେ ତୁମର ବାପାକେ ସେ ଜୟଦେବ ବରିହା ରୋଡ଼ରେ ପିଟି ନେଲାନ ବୋଲି ଫୋନ୍ କଲି। ଯେତେବେଲେ ଆସିଲି, ମୁଇଁ ଅନେକ ଗାଧି ସିଧା ପଲେଇ ଆଇଲି। ଆସିଲି କି ସିଧା ଆଇଲି କି ସିଧା ଦେଖିଲି ଯେ ମୋର୍ ବାପା ପୁରା ସେନୁ ପୁରା ରକ୍ତରେ ପୁରା ଇଏ ହେଇକରି ପଡ଼ିଥିଲେ।
କେନ ପଡ଼ିଥିଲେ?
ଆମ ଖଲିଆପାଲି ଗାଁ।
କିଏ କିଏ ଏଟା କରିଥିଲା?
ଜୟଦେବ ବରିହା। ରୋଡ଼ରେ ତାହାକେ ଆସିକରି ପଛଆଡ଼ୁ ପିଟି।
ତାପରେ?
ଯେତେବେଲେ ଦେଖିଲି ରକ୍ତ ଇଏ ହେଇଛି, ତାହାକେ ଡାକ୍ତରଖାନା ବାଇକ୍ରେ ନେଇକରି ଗଲୁ।
କେନ୍ ଡାକ୍ତରଖାନା?
ଆମର ଖେଦାପାଲି ହସ୍ପିଟାଲରେ।
ଖେଦାପାଲି।
ବାଟେ PCR ଭ୍ୟାନ୍କେ ଅଟକେଇ କରି PCR ଭ୍ୟାନ୍ରେ ସେନ୍କେ ନେଲୁ। ସେନ୍କେ ନେଲୁ ବେଲେ ଡାକ୍ତର ମୃତ୍ୟୁ ଘୋଷଣା ବୋଲି କହିଗଲେ।
ଆଗରୁ କାଣା ଥିଲା କେ? ଆଗରୁ କାଣା ଝାମେଲା ତାଙ୍କର ସାଙ୍ଗେ?
ଆଗରୁ ଥିଲା, ସେ ଜାଣିନି କାଣା ଯେ ଆସୁଥିଲେ ତ ହେନ୍ତେ ଜାଣିନି।
କାଁ କିଛି ଶତ୍ରୁତା ଥିଲା ତାଙ୍କର ସାଙ୍ଗେ ଥିଲା କେଁ? ଝାମେଲା କିଛି ଆଗରୁ ହେଇଥିଲା କେଁ?
ଆଗରୁ ଥରେ ସେ ବହୁତ ଦିନ, ସେଟା 2-3 ବରଷ ଆଗରୁ ଥିଲା ଝଗଡ଼ା ସେଟା। ସେ ତାଙ୍କର ଗାଏ ବାନ୍ଧି ବୁନ୍ଧା ନେଇଥିଲୁ ବେଲେ ସେଥିର୍ଲାଗି ଥରେ ଆମର ଘରକେ ଆସିଥିଲା। ସେ ଯୋଉ
ଆଗରୁ ସେ କାଣା କହିଥିଲା, ପିଟମି ମାରମି?
ପିଟମି ମାରମି ବୋଲି ସେ ଏନ୍ତା ଘରେ ଧମକ ଦେଇଥିଲା।
ଧମକ ଦେଇଥିଲା?
ହୁଁ।
ଏଟା କାଲି କେତେବେଳେ ଘଟଣା?
କାଲି 10:30।
ତୋର ବାପା ରାତି କି ଡାକି ନେଇକି?
ରାତି 10:30।
ବାପାକେ ଡାକି ନେଇକିରି?
ନାଇଁ, ମୋର୍ ବାପା ଆସୁଥିଲେ ସିଆଡ଼ୁ, ଗାଏ ଚାଷ କରସୁଁ ବେଲେ ଗାଏ ଗହଣି କରି ଆସୁଥିଲେ। ଆସୁଥିଲେ, ଘରକେ ଫେରୁଥିଲା ବେଲେ ସେ ଜୟଦେବ ବରିହା ପଛଆଡ଼ୁ ଆସିକରି ରୋଡ଼ରେ ପିଟି ନେଲେ।
ଜୟଦେବ ବରିହା କି ଜୟଦେବ ଷଣ୍ଢ?
ଜୟଦେବ ବରିହା।
ବରିହା।
ହଁ।
ଏବେ କାଣା ଚାହୁଁଛନ୍ ଆପଣ?
ଆପଣ ସେ ଜୟଦେବ ବରିହାକେ ତଦନ୍ତ କରିକି ପୁରା ତାହାକେ ପୁରା କଡ଼ା ଶାସ୍ତି ଦେବାର୍ ଲାଗି ମୁଁ ପୁଲିସ ନେ FIR ଦେଇଛି।
ଥାନାରେ FIR ଦେଲ ଥାନାରେ?
ହଁ, ଥାନାରେ FIR ଦେଇଛୁ। ପୁଲିସ ତଦନ୍ତ କରବାର୍ ଲାଗି ତାହାକେ କହୁଛୁ।
ବର୍ତ୍ତମାନ ଆରେଷ୍ଟ ହେଲାନ, ଜାଣିଲ ନା?
ନା, କିଛି ଜାଣିବାର ନାହିଁ।
କାଲି ରାତିର ଘଟଣା। ଅନିଲ ଝୁପା ବୋଲିକି ଜଣେ ଲୋକ, କଣ୍ଟାପାଲି ଖଲିଆପାଲି ଗାଁର, ସିମେଣ୍ଟ ଫ୍ୟାକ୍ଟ୍ରି ସାଇଡ଼ରେ ଅଛି ଗାଁଟା। ସେ ଏଲିଗେସନ୍ କରିଥିଲେ ତାଙ୍କ ବାପାଙ୍କୁ ସେଇ ଗାଁର ଜଣେ ଜୟଦେବ ବରିହା ବୋଲି ପିଲା ଲୁହା ଛଡ଼ରେ ଆସଲ୍ଟ କରିକି ତାଙ୍କୁ ମାରି ଦେଇଛନ୍ତି। ଏଇ ଏଫଆଇଆର୍କୁ ବେସ୍ କରିକି ଆମର ବରଗଡ଼ ଟାଉନ୍ ଥାନା କେସ୍ ନମ୍ବର 547 ଦଫା 302ରେ କେସ୍ଟେ ରୁଜୁ ହେଇଛି। ବର୍ତ୍ତମାନ ସୁଦ୍ଧା ଏହାର ମୁଖ୍ୟ ଅଭିଯୁକ୍ତ ଯିଏ ଜୟଦେବ ବରିହାକୁ ଏପ୍ରିହେଣ୍ଡ କରାହେଇଛି। ସେ ଆମ କଷ୍ଟଡ଼ିରେ ଅଛନ୍ତି ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ରିକ୍ୱିଜିସନ୍ ଦିଆହେଇଛି, ସେ ଆସୁଛନ୍ତି ଆଉ ସାଇଣ୍ଟିଫିକ୍ ଅଫିସର ମଧ୍ୟ ଅନ୍ the we ଅଛନ୍ତି।
ସେମାନେ ଆସିଲା ପରେ ଫର୍ଦର ଇନଭେଷ୍ଟିଗେସନ ପ୍ରୋସେସଟା କରାହେବ।
ଘଟଣା କୋଉଥିପାଇଁ ହେଇଥିଲା, କ'ଣ ସେ ଯାହା କ'ଣ ସ୍ୱୀକାର କରିଛି ଯିଏ ଅଭିଯୁକ୍ତ?
ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯେତିକି ତଥ୍ୟ ଅଛି, ଯିଏ ମୃତ ଗଜାଧର ଝୁପା, ତାଙ୍କର କ୍ଷେତରେ ଧାନ ଫସଲ ଜଗନ୍ତି ଆଉ ଜୟଦେବ ବରିହାଙ୍କର ଗାଈ ପଲେ ଅଛନ୍ତି। ତ ଅନେକ ସମୟରେ ଗଜାଧର ଝୁପାର ଫସଲ ନଷ୍ଟ କରୁଥିବାର ତାଙ୍କର ଭିତରେ ଯୁକ୍ତିତର୍କ ହୁଏ। ଆମେ ଯାହା ଜାଣୁଛୁ, ସେଇ ଯୁକ୍ତିତର୍କର ଉଗ୍ର ରୂପର ପରିଣତି ହେଲା ଏଇ ମର୍ଡର।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।